ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଥିଲା ଦଶମୀ ଦିନର ଭିଡ଼ିଓ। ଆଉ କିନି ମୁଇଁ ଭିଡ଼ିଓ ମଝି ଏଇଟା 3 ଦିନଟେ ବିଲକୁଲ ବି ଦେଇ ନା ପାରି। ଆଉ ଏନ୍ତା କାମ ଧାମ ଆର୍ ମତେ ଦି ପାଏ ଟିକେ ବି ଭଲ୍ ନା ଲାଗ୍ଲା। ଆଉ ଦଶମୀ ଦିନ ହେଲାନ ମୁଡ଼ଟା ପୁରା ଏତେ ଦରଦ କରୁଥିଲା ଯେ ଭିଡ଼ିଓ କାଣା ଛାଡ଼ବ ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓଟା ନାଇଁ ଦେଉଥାଇ। ଆଉ ତାର୍ପରେ କେନ୍ତା ନାଇଁ ଦେବାର୍ ଭିଡ଼ିଓ ବୋଲିକିରି ଭାବୁଥିବେ। ଆଉ ଜଣେ ଦୁଇ ଜଣ କମେଣ୍ଟ ବି କରିଥିଲେ। ତ ଦେଖୁନ୍, ଏଇଟା ଦଶମୀ ଦିନର ସକାଲୁ ସକାଲୁ। ଦଶମୀ ଆମର୍ ଇନୁ ମଙ୍ଗଳବାର ଦିନ ଆମେ କରିଥିଲୁ। ଅଧା ଆଡ଼େ ସୋମବାର ବି କରିଥିଲେ, ବାକି ଆମର୍ ଆଡ଼େ ଆମେ ମଙ୍ଗଳବାର ଦିନ କରିଥିଲୁ। ସଂକ୍ରାନ୍ତି ହଉ କି ଜାଣା ହଉ, ମଙ୍ଗଳବାର କର୍ମା ବୋଇଲୁ। ଆଉ ଦଶମୀ ବି ଥିଲା ଏଇ ଦିନ, ତ ସୋମବାର ଦିନ ବି କରିଛନ୍ ଅଧା ଆଡ଼େ। ତ ଏଟା ନିନି ମାନେ ମା ଲକ୍ଷ୍ମୀ ଗୁଧେଇ ନେଇଥିଲେ ଆମର୍ ଇ ଘରନୁ। ଆଉ ଇ ଦଶମୀ ଦିନ ପୂଜାଟା ଆମେ ଆମର୍ ଯେନ୍ ଆମର୍ ଆଗରୁ ରହୁଥିଲୁ ସେ ଘରନୁ କରସୁଁ, ଆମର୍ ମଝିଆ ଘରେ, ତାର୍ କାକା ଘରେ ଯେନ୍ ୟସ୍ ଘରର୍। ତ ସେନୁ ପୂଜାପୂଜି ସବୁ କରସନ୍ ରାମଚଣ୍ଡୀ ଦେବତା ଯେନ୍ ଆମର୍। ଆଉ ଇନୁ ଏଇଟା ଦେଖୁନ୍, ଦଶମୀ ଦିନ ସକାଲୁ ଏଇଟା ପୁରୀ ତରକାରୀ କରିଥିଲା ତାର୍ ଝିଅ। ତ ଏଇଟା ଛୁଆମାନେ ଖାଇନେବେ। ଆଉ ଆମେ ପୂଜା କରବାର୍ ଲାଗି ଆମେ ମାନେ ନା ଖାଉ କିଛି, ସୋ ଯେନ୍ତା ଚାହା ଚୁଇ ସୋସ୍ ଟିକେ ଟିକେ ପିଇଥିସୁଁ। ତ ଏବେ ଦେଖୁନ୍, ଲେଥା ଫୁଟୁଛେ। ଆଉ ତାର୍ପରେ ଦାଏଲ୍ ବି ପରଝିବାର୍ ଲାଗି ଏଇଟା ଆମେ କରୁଛେଁ। ଟିକେ ରନ୍ଧାବଢ଼ା ମିଶିକରି କରି କୁରା ନଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଏମାନେ ବନେଇଛନ୍ ନୂଆ ଘର୍। ତ ଏଇଟା ରନ୍ଧା ଘର୍ ନୂଆଟା ବନା ହେଇଛେ। ଆଉ ଇଆଡ଼େ ଟିକେ ବାରିଆଡ଼ ଲାଷ୍ଟ ଆଡ଼କେ ବନା ହେଇଛେ। ବେଲେ ଏଇଟା ଇନୁ ପହେଲା ପହେଲା ଏବେ ଏବେ ରନ୍ଧା ରନ୍ଧି କରୁଛନ୍। ଆଉ ଦେଖୁନ୍, ଲେଥାଟା ଫୁଟୁଛେ ଡବ୍ ଡବ୍। ତ ଭଲ୍ ଲାଗୁଥିଲା, ଧନିଆ ପତର୍ ପୁତ୍ରା ଦିଆ ହେଇଥିଲା ଯେ। ଆଉ ଦଶମୀ ଦିନ ତ ନା ରାନ୍ଧଲେ ଲେଥା ଲୁଥି ଏନ୍ତା ପୂଜା ପାଠ ଦିନେ ଭଲ୍ ନାଇଁ ଲାଗେ। ଆଉ ଦେଖ୍ମା ଯାଉଁ ଆମର୍ ବାରିଆଡ଼୍। ତ ବାରିଆଡ଼୍ ଇଟା ଦେଖୁନ୍, କେନ୍ ଜଙ୍ଗଲ୍କେ ପଲେଇ ଆଇଛେ ବଲବ, ବାକି ଜଙ୍ଗଲ୍ ନୁହେଁ, ଆମର୍ ବାରିଆଡ଼େ। ଆଉ ଇନୁ ଯେତେବେଲେ ରହୁଥିଲୁ ବହୁତ ଭଲ୍ ଲାଗୁଥିଲା, ଏଇଟା ଖଲା ମାନେ ଥିଲା। ଆଉ ଇହାଦେ କିନି କେହେ ଚାଷ୍ ନାଇଁ କରବାର୍ ବେଲେ ସବୁ ଗଛ୍ ଗୁଛା ଏନ୍ତା ଜଗେଇ କରି ତୁନ୍ ଶାଗ୍ ମାନେ ଏନ୍ତା ଜଗଉଛନ୍। ଆଉ ଶ୍ରୁତି ଇଟା ଯାଉଛେ। ଆଉ ଦେଖୁନ୍, ଏହା କୁଆଁ ଆମର୍ ବାଉଲି। ତ ବାଉଲିକେ ଦେଖ କେନ୍ତା ହେଇଯାଇଛେ ଯେ, ଆଉ ଜଙ୍ଗଲ ବାଗିଲ୍ ପୁରା ସତେ ହେଇଛେ। ତ ପାଏନ୍ ଇଟା ବର୍ଷା ଦିନିଆ ବେଲେ କିନି ପାଏନ୍ ପୁରା ପେକ୍ ହେଇଗଲାନ। ଏନ୍ତା ଫୁଲ୍ ଫୁଲା ବି ବହୁତ୍ ଜଗେଇଛନ୍ ତାର୍ କାକା। ତ ଏଇଟା ନିନି ମାନେ ତୁଲୁଛନ୍, ତ ବଢ଼ିଆ ଲାଗ୍ସି ଇନୁ। ବାକି ଇହାଦେ ଟିକେ ଲଟା ଲୁଟି ବହୁତ୍ ହେଇଯାଇଛେ ବେଲେ ଟିକେ ଡର୍ ବି ଲାଗ୍ସି ସାଁପ୍ ଲାଗି। ତ ଦେଖୁନ୍, ବାଉଲି କିଏ ନା ଜାନିକରି ଯଦି ଆସ୍ବା, ଅକଲିଆ ଲୋକେ ପଡ଼ି ବି ଯିବେ। ଆଉ ଟିକେ ଉପରକେ ଉଠାବାର୍ କଥା, ବାକି ନା ଉଠେଇ। ଆଉ ଦରକାର୍ ପଡ଼ଲେ ଏଇ ବାଉଲି କାମ୍ ଚଲ୍ସି। ତ ସଫାସୁଫି ଟିକେ ନା କରବାର୍ ନ। ଆଉ ଯେତେବେଲେ ସଭେ ଇହାଦେ କାଁ ହେଲେ ନା କରବାର୍ କି ସମକିରର୍ ଘରକେ ପାଏନ୍ ପଲେଇ ଆଉଛେ କିନି, ୱାଟର୍ ସପ୍ଲାଏ ବେଲେ ହେଥିର୍ଲାଗି ସମସ୍ତଙ୍କର୍ ଆଉ ମନ୍ ନାଇଁ, ଧ୍ୟାନ୍ ନାଇଁ। ତ ଯେତେବେଲେ ନସ୍ସି ସେତେବେଲେ ଫେର୍ ଏଥି କାମ୍ ଚଲ୍ସି। ଆଉ ଦେଖମା, ଇଟା ନିନି ମାନେ କାଣା କାଣା କରୁଛନ୍ ଯେ। ମୁଇଁ ଇଟା ଟିକେ ଆଇଥିଲି ଫେର୍ ମୋର୍ ରନ୍ଧାବଢ଼ା ସାରି କରି ଭିଡ଼ିଓ କରବାର୍ ଲାଗି। ଆଉ ଏଇଟା ହଉଛେ ଆମର୍ ପୁରୁଣା ଘର୍, ଆର୍ ଇନୁ ରହିଛୁଁ ଆମେ। ଆଉ ପଛେ ଇହାଦେ ଯେନ୍ ଭିଡ଼ିଓରେ ଦେଖସନ୍ ଆପଣମାନେ, ହେଟା ହଉଛେ ପଛେ ବନେଇକରି ଆମେ ହେନୁ ରହିଛୁଁ। ତ ଏଇଆ ଦେଖୁନ୍, କେତେ ଝାଲ୍ ଦଉଛେ ଯେ। ଆଉ ବର୍ଷା ହେବାର୍ ବିଲକୁଲ ନାଁ ନାଇନ, ଖାଲି ଝାଲ୍ ଦେଇ ଦେଇ ଝାଲ୍ ଦେଇ ଦେଇ ଦୁର୍ବଳ ହେଇଯାଉଛେ। ଏମାନେ ବନଉଛନ୍ ଗୁଲଦସ୍ତା। ଆଉ ଏଇ ପାଖେ ପାଖେ ବହୁତ ସାରା ଏନ୍ତା ଜିନିଷ୍ ଗଛ୍ ଗୁଛା ଏନ୍ତା ମାନେ ଥିଲା। ତ ଦେଖୁନ୍, ବନେଇ ବୁନା କରି ଆନି ଏଲେ ଗୁଲଦସ୍ତା ଆଉ ରଖିଛନ୍। ଆଉ ତାର୍ପରେ କାଣା କାଣା କରୁଛୁ ଯେ ଆପଣମାନେ ଯୋଡ଼ି ରହିଥନ୍ ଭିଡ଼ିଓରେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ଦେଖମା ଆମର୍ ପୂଜା ଲାଗି ବନା ହେଇଛେ। ଦେଖୁନ୍, ପିଠା, ତାପରେ ମୁଗ୍ର ବରା, କାକରା ପିଠା, ମୁଗ୍ର ବରା ଆମେ କରସୁଁ, ଆମର୍ ରାମଚଣ୍ଡୀ ଦେବତାନୁ ଭୋଗ ଲଗାସୁଁ। ଆଉ ଖିରି ବେଲେ ଗୁଡ଼୍ ଦିଆଟା ସେ ଯାଉ ବୋଲସନ୍ ଯେନ୍ ହେଟା ବି। ତାପରେ ଦେଖୁନ୍, ୟା ମହାପୁରୁ ଲାଗି ମୁଇଁ ସବୁ ସଜ୍ ବଜ୍ କରି ନଉଛେଁ। ଆଉ ତାର୍ ବାପା ଆଇଲେ ପୂଜା କରବେ। ତ ତାର୍ ଦାଦା କରୁଥିଲେ ଆଗରୁ, ଆଉ ଇହାଦେ ସେ ନା ପାରବାର୍ ବେଲେ ମୁଇଁ ନା ପାରେ, ତୁଇ ବି କରବୁ ବୋଇଲେ ତାକୁ। ବେଲେ ଆମର୍ ଏନ୍ତା ତ ଘରର୍ ବଡ଼୍ ମାନେ କରସନ୍ ବେଲେ କରସୁଁ ଆମେ। ଆଉ ଏଇଟା ଦେଖୁନ୍, ସବୁ ରେଡ଼ି କରି କରି ଫୁଲ୍ ଫୁଲା ଯେଣା ଜିନିଷ୍ ପତର୍ ସବୁ ଏଇଟା ମୁଇଁ କରି ନଉଛେଁ। ଆଉ ବାଢ଼ି ବି ନେଲିନ। ଆଉ ସବୁ ସିନ୍ଦୁର ଚନ୍ଦନ କରିକରି ସବୁ ମୁଇଁ ଯେଣା ଲାଗ୍ସି ପୂଜାଥି ସବୁ ଏଇଟା ରେଡ଼ି କରିକି ରଖିଛେଁ। ଆଉ ଝୁଣ୍ଟି ଝୁଣ୍ଟା ବି କାଟି ନେଇଛେଁ। ତ ଦେଖୁନ୍, ମା ଲକ୍ଷ୍ମୀ ବି ଗୁଧେଇ ଗୁଧା କରି ଏଇଟା ନିନି ମାନେ ରଖିଛନ୍। ଆଉ ତାର୍ପରେ ଫେର୍ କର୍ମା ପୂଜା। ଆଉ ଯୋଡ଼ି ରହିଥନ୍ ଭିଡ଼ିଓରେ ଆପଣମାନେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିନେବ। ଆରୁ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ବି କରବ। ତ ଦେଖୁନ୍, ଏଇଟା ପୂଜା କରୁଛନ୍ ତାର୍ ବାପା, ଆଉ ନଡ଼ିଆ ଏଇଟା ଫଟଉଛନ୍। ତ ଆପଣମାନେ କେନ୍ତା କରସନ୍ ଆପଣମାନଙ୍କର ଘରମାନକେ ଯେ କମେଣ୍ଟରେ କହିବେ। ଆଉ ଏଇଟା ଏଇ ଘର ଭିଡ଼ିଓଟା ଟିକେ କ୍ଲିୟର୍ ନାଇଁ ହେବାର୍, ଇନୁ ଅନ୍ଧାର ବାଗିଲ୍ ଟିକେ ହେଇଥିଲା। ତ ଫୋନ୍ର ବି ଲାଇଟ୍ଟା ହେତେ ନାଇଁ ଇଟା କରବାର୍। ଆଉ ଆମର୍ ଫୋନ୍ ବି 2 ବରଷ ଉପରେ, 3 ବରଷ ପାସ୍କେ, ହଁ, 2 ବରଷ ଉପରେ ହେଇଗଲାନ। ଆଉ ଟିକେ ଭଲ୍ ଫୋନ୍ ଘିନଲେ ଲାଇଟ୍ଟା ବଢ଼ିଆ ହେବା ବୋଲିକରି ମୁଇଁ ଭାବୁଛେଁ, ବାକି ହେଇ ନାଇଁ ପାରବାର୍ ଛୁଆମାନଙ୍କର ପଢ଼ାପଢ଼ି ଲାଗି। ତ କାଁ କର୍ମା ଆଉ।
କର୍ମା ଧୀରେ ଧୀରେ କରି। ଆଉ ଫୋନ୍ଟେ ନାଇଁ ହେଲେ ନା ହୁଏ ଭଲ୍ଟା, ବାକି ଭିଡ଼ିଓ କର୍ବାର୍ ଲାଗି ବୋଲିକରି। ଆଉ ଦେଖୁନ୍, ପ୍ରସାଦ ଭୋଗ ଲଗଉଛନ୍ ଆଉ ଏଇଟା ମୁଇଁ ବତଉଛେଁ। ତ ତାର୍ପରେ ଫେର୍ ଏଟା ଦେଖୁନ୍, ଖାଇ ଖୁଆ କରି ଆମେ ବାହାରଲୁ କାଠଡେରା। ଆଉ ନିନି ମାନେ ଆଗରୁ ଦେଖିକରି ଆଇଛନ୍। ଆଉ ତାର୍ପରେ ସୋଭି ଦିନୁ ପଢ଼ିଥିଲା ଆଳଦେରପାଲି ଅରବିନ୍ଦ ସ୍କୁଲ। ଆଉ ଏଟାକେ ନେଇକରି ଆମେ ଫେର୍ ଯିମୁ ଆମର୍ ଡୁମେରପାଲି। ଆଉ ଦେଖୁନ୍, ଆମର୍ ଗାଁକେ ବାହାରି ଗଲୁନ ରେଙ୍ଗାଲି କ୍ୟାମ୍ପ ରାସ୍ତା ଥୁ, ପାହାଡ଼ ସିଗଡ଼ା ରାସ୍ତା ଏଇଟା। ଯେନ୍ମାନେ ନାଇଁ ଜାନି ଜାନିଥିବ, ଯେନ୍ମାନେ ନାଇଁ ଜାନି ଦେଖ ଆଉ ଜାନବ, ଆସ୍ବ ଟିକେ ଇନକେ ଦେଖି। ଆଉ ତାର୍ପରେ ଶୋଭିତ୍କେ ଥୁଇ ନେଲୁ, ସେ ନାଇଁ ଯା ମୁଇଁ ଦେଖି ତୁମର୍ ସାଙ୍ଗେ ବୋଇଲା। ତ ଆମେ ଫିର୍ ପଲେଇ ଆଇଲୁ। ଆଉ ଇନୁ କାଠଡେରାନୁ ଯେନ୍ ଯାତ୍ରା ହେସି କିନି ଫେମସ୍ ହେ, ଛଅଟା ରଥ ଗୁଟେ ଜାଗାନୁ ହେସି ବେଲେ ଇନକେ ବହୁତ ଲୋକ୍ ଭିଡ଼ ହେସନ୍। ଆଉ ଦଶମୀ ଦିନ ଇନୁ ଫେମସ୍ ଯାତ୍ରା ଏ। ବାକି କାଲ୍ ସୋମବାର ଦିନ ଦଶମୀ ମାନି ନେଇଛନ୍ କିନି ବେଲେ ହେଥିର୍ ଲାଗି ଆଜକା ଟିକେ ଭିଡ଼ ଭୁଡ଼ା ନାଇଁନ। ଆଉ ଆମେ ଆଇଥିଲୁ ମଙ୍ଗଳବାର ଦିନ। ତ ଇନୁ ମାଉସୀ ମା ମନ୍ଦିର ବି ଏବେ ପ୍ରତିଷ୍ଠା ହେଇଥିଲା, ମୁଇଁ ଭିଡ଼ିଓରେ ବି ଦେଇଥିଲି, ଦେଖିଥିବେ ଆପଣମାନେ। ତ ଦଶମୀ ଦିନ ତ ବାଟ୍ ବି ଦେଇନା ହୁଏ, ଏତେ ଭିଡ଼ ଥିସନ୍ ଯେ ଆଜିକା। ଆଉ ଆମେ ଯେତେ ଟାଇମ୍ ଯାଇଛୁ ପୁରା 4 ବଜିଥିଲା, 4 ବଜେକେ ଭିଡ଼ ବିଲକୁଲ ନାହନ୍। ବାକି ବେଲ୍ ବୁଡ଼ା ଯାତ୍ରା ହେସି। ଆଉ ଦଶମୀ ଦିନ ପୁରା 2 ବଜେନୁ ହିଁ ଭିଡ଼ ହେସନ୍। ବାକି ଦେଖୁନ୍, ଏଇଟା କାଠଡେରା। ଆଉ ଯେନ୍ମାନେ ନା ଦେଖି ଥରେ ଆସ୍ବ ଆଉ ବଢ଼ିଆ ଲାଗ୍ସି। ଆଉ ସବୁନୁ ତ ରଥଯାତ୍ରା ମାନେ ହଉଛେ, ବାକି ଇନିଟା କେତେ ବର୍ଷ ହଉଛେ। ଆଉ ଇଟା ଛଅଟା ରଥ ଗୁଟେ ଜାଗାନୁ ଛଅଟା ଗାଁନୁ ଆନସନ୍। ଆଉ ତାର୍ପରେ ଏଇଟା ଅଛି ବୁର୍ସିପାଲି ରଥ ପହେଲାରୁ, ତାପରେ ଟିଙ୍ଗିପାଲି, ତାପରେ ଲୁରୁପାଲି, ତାପରେ ହିଲ୍ଲିପାଲି, ତାପରେ ଲଚିଦା, ତାରପରେ ସିଆଡ଼େ ତରାଟା କତାବଗା। ଏଇଟା ଛଅଟା ରଥ। ଆଉ ଛୁଆମାନେ ଏଇଟା ଚଢ଼ାଚଢ଼ି ରଥକେ କରୁଛନ୍। ଆଉ ବହୁତ ଡିଜାଇନ୍, ବହୁତ ସଜା ହେଇଥିସି ରଥ ମାନେ ବି, ଆଉ ଭଲ୍ ଲାଗ୍ସି। ତ ଛଅଟା ଗାଁର ମହାପ୍ରଭୁ ଛଅଟା, ଆଉ 10 ଦିନ ତକ୍ ଗୁଟେ ଜାଗାନୁ ପୁରା ବଢ଼ିଆ ସେ ଯାତ୍ରା ହେସି। ଆଉ ଏନ୍ତା ବଢ଼ିଆ ଲାଗ୍ସି ନା କହୁନ। ଆଉ ଛୋଟ୍ ବେଲୁ ଆମେ ଦେଖତେ ଲାଗୁଛୁଁ, ଆମର୍ ଗାଁ ପାଖେ ଅଛେ ଏଇଟା, ସବୁ ଗାଁର ମଝାନୁ ଅଛେ କିନି କାଠଡେରା ବେଲେ ସମସ୍ତେ ଏଇଟା ବେଲ୍ ବୁଡ଼ବାକେ ସମସ୍ତେ ଦେଖି ଆସନ୍ ଆର୍ ଭଲ୍ ଲାଗ୍ସି। ଆର୍ ବହୁତ ଦୂରୁ ଦୂରୁ ବି ଆସନ୍, ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ବାହାରୁ, ତାପରେ ବହୁତ ଦୂରୁ ଆଉ କେତେ କେତେ ଦୂରୁ ବି ଆସନ୍ ଯେନ୍ମାନେ ଜାନିଛନ୍। ତ ରଥ ମାନେ କେତେ ଡିଜାଇନ୍ କରାହେଇଛେ ଦେଖୁନ୍, ଆଉ ରଥ କେନ୍ତା ହେଇଛେ, ଭଲ୍ ଦିଶୁଛେ କି ନି ଯେ, ରଥ ମାନେ କେନ୍ତା ବଢ଼ିଆ ଦିଶୁଛେ ଯେ କହେବେ। ତ ଦେଖୁନ୍, ଏଇଟା ଫିର୍ ଗନୁ ଆମେ ମାଉସୀ ମନ୍ଦିର, ମାଉସୀ ମା ମନ୍ଦିର। ଆଉ ବାକି ମହାପ୍ରଭୁ ମାନେ ସବୁ ଉପରେ ରଖା ହେଇଛେ। ତ ଆମେ ଯେତେବେଲେ ଯାଇଥିଲୁ କିନି ଭିଡ଼ ବିଲକୁଲ ନାଇଁ ଥାଇ ନା, ଗୁଡ଼ାଦୁ ଗୁଡ଼ାଦୁ ହେନ୍ତା ଥିଲେ, ଆସି ବସୁଥିଲେ ହେତେବେଲକେ। ତ ଏଇଟା ଦେଖୁନ୍ ମାଉସୀ ମା ମନ୍ଦିର। ଆଉ ଇନୁ ସବୁ ମହାପ୍ରଭୁମାନଙ୍କୁ ଅଛେ ଛଅଟା ମନ୍ଦିର ତ ରଖା ହେଇଛେ, ଆଉ ମଝି ଅଛନ୍ ମାଉସୀ ମାଙ୍କର ମନ୍ଦିର। ତ ଏଇଟା ଆମେ ଯାଇଥିଲୁ ତାର୍ ବାପା ସାଙ୍ଗେ ଦୁଇ ଲୁକ। ଆଉ ଏଇଟା ସବୁ ଇନୁ କେତେ ଇଟା ମାନେ କଟା ହେଇଛେ ସବୁ ଆମର୍ ଯେନ୍ ପୁରାଣ ଯୁଗର ମହାପ୍ରଭୁଙ୍କରଟା ମାନେ ସବୁ। ତ ଏଇଟା ଟିଙ୍ଗିପାଲି, ଆଉ ସବୁ ଗାଁର ନାଁ ମାନେ ଲେଖା ହେଇଛେ, କେନ୍ ଗାଁଟା କେନ୍ଟା ଯେ। ତ ଦେଖୁନ୍, ଆଉ ଗୋଟେ ବାହାରି ଦେଲେ ହନୁମାନ। ତ ତାକର୍ଟା ବି ଭିଡ଼ିଓ ଟିକେ ମୁଇଁ କରିନେଇଛେଁ। ଆଉ ତାର୍ପରେ ଇନୁ ବସିଛନ୍ ଯେ ଯେନ୍ତା। ଆଉ ମାଉସୀ ମନ୍ଦିରଟା ବି ବହୁତ ଭଲ୍ ଲାଗ୍ସି। ତ ଏତେ ଗରମ ଲାଗୁଥାଏ ଯେ ଗରମ ଲାଗି କିଛି ବି ଭଲ୍ ବି ନାଇଁ ଲାଗୁଥାଇ। ଆଉ ଆଜିର ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ, ଆଉ ଦେଖିବେ ଆପଣମାନେ ବୁର୍ସିପାଲିର ମହାପ୍ରଭୁ, ଗୁଟେ ଗୁଟେ ଗାଁର ମହାପ୍ରଭୁ ଅଛନ୍। ଇନୁ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଅଛନ୍। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରିନଉନ୍ ଭିଡ଼ିଓ ମାଧ୍ୟମରେ। ଆଉ ଆସି ନାଇଁ ପାରିଲେ ଆଉ ଆରେ ବରଷକେ ନିଶ୍ଚୟ ଆସିବେ ଯେନ୍ମାନେ ଆସବାର୍ ଲାଗି ଚାହୁଁଛ। ଆଉ ରେଙ୍ଗାଲି କେମ୍ନୁ ହେନ୍ତା 4-5 କିଲୋମିଟର, 5 କିଲୋମିଟର ଆଡ଼କି ହେବା କାଠଡେରା। ଆଉ ରାସ୍ତା ବି ଇହାଦେ ବଢ଼ିଆ ହେଲାନ ଆଗର ଅପେକ୍ଷା, ଆଉ ସମସ୍ତେ ଆସୁଛନ୍ ଦେଖି। ତ ଦେଖୁନ୍, ଏଟା ଲୁରୁପାଲିର ଗୋଟେ ମହାପ୍ରଭୁ ଆନ ଜଗନ୍ନାଥ ମହାପ୍ରଭୁ। ତାର୍ପରେ ଏଇଟା ମାଉସୀ ମାଙ୍କର ମନ୍ଦିର, ମଝି ଅଛନ୍। ତାପରେ ଗୁଣ୍ଡିଚା ମା ଯେନ୍। ତ ଦେଖୁନ୍, ଭିଡ଼ିଓରେ ଥାଉନ୍ ଆଉ ପୁରା ସର୍ବାର୍ ତକ୍ ଟିକେ ଭିଡ଼ିଓକେ ଦେଖିବେ। ଆର୍ ଆଜିକାର ଭିଡ଼ିଓଟା ବହୁତ ବଢ଼ିଆ, ଏଇ ଯାତ୍ରାରଟା ଦେଇଛେଁ ମୁଇଁ। ତ ଦେଖୁନ୍ ଏଇଟା। ତାର୍ପରେ ମୁଇଁ ପଇସା ମାନେ ବାହାର କରଉଛେଁ, ଛିଟିଆ ପଇସା 10 ଟଙ୍କିଟେ ଲେଖା ସବୁନୁ ଦେଇନେଲି। ପୂଜା ସାମାନ ନାଇଁ ନେଇଥାଇ କିଛି, ବାକି ପୂଜା ସାମାନ ନେଲେ ବି ଇନୁ ଇହାଦେ ଏତେ ଭଲ୍ କରି ଭିଡ଼୍ ଭୁଡ଼ାଥି ପୂଜା ନାଇଁ କରନ୍ ଗଲେ, ଆଉ ପଇସା ବି ଦେଇନେଲେ ଏକାଟା ବେଲି, ଆଉ ମୁଇଁ ପଇସା ସବୁନୁ 10 10 ଟଙ୍କା ଚଢ଼େଇ ନେଲି। ତ ଏଇଟା ଦେଖୁନ୍, ପୂଜାପୂଜି କରୁଛେଁ ମୁଇଁ। ଆଉ ତାର୍ପରେ କାଣା କାଣା କର୍ମୁ ଯେ ଯାତ୍ରାନୁ କାଣା କାଣା ବୁଲ୍ମୁ ଯେ ବି ଦେଖ୍ବେ ଆପଣମାନେ। ତ ଛୁଆମାନଙ୍କୁ ନେଲେ ଭଲ୍ ଲାଗ୍ସି, ବାକି ଆମର୍ ବାବୁକେ ଚାଲ୍ ବେଲୁ ନାଇଁ ବଏଲା। ଆଉ ଏଇଟା ହଉଛେ କତା ବଗାର। ତ ଆମର୍ ହିଲ୍ଲିପାଲିର ସୁଟିଂ କଲେ କି ନି ଯେ କି ଜାନି। ହିଲ୍ଲିପାଲିର ବି ତିନିଟା ମୂର୍ତ୍ତି ଅଛନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ବଡ଼୍ ବଡ଼୍ ମୂର୍ତ୍ତି ଆନ୍। ତ ଆମର୍ ଡୁମେରପାଲିଟା ହଉଛେ ହିଲ୍ଲିପାଲି ପଞ୍ଚାୟତର, ଆଉ ସେଟା ପଞ୍ଚାୟତର ଏଇଟା ସେଟା ବୋଲିକରି ନାଇଁ, ସବୁ ମହାପୁରୁ ସମାନ ସବୁ ଗାଁଟା। ଆଉ ଇନୁ ଥାନ୍କେ ଦେଖବାରଟା, ଦର୍ଶନ କରବାଟା ଏତ୍କିଟେ ମହାପୁରୁ କାଣା କମ୍ ବଡ଼ କଥା। ହଁ, ଏଇଟା ହିଲ୍ଲିପାଲିର ଆନ୍ ଦେଖୁନ୍, ଆଦି ଲେଖା ହେଇଛି ହିଲ୍ଲିପାଲିର। ତ ବହୁତ ବଢ଼ିଆ, ମହାପ୍ରଭୁଙ୍କୁ ଦେଖିନେଲେ ତ ପୁରା ଯେନ୍ତା ଲାଗି ଯାସି ନା କଣ। ଆଉ ଏଇ ଜାଗା ଛାଡ଼ିକରି ଆବାକେ ନାଇଁ ଲାଗେ, ବାକି କେତେବେଲେ ତକ୍ ରହେବ? ଫିର୍ ବି ବନେଇ ମୁଇଁ ରହିଛେଁ। ଆଉ ଟିକେ ମିତା ଲଟକିଲୁ, ଆଉ ତାର୍ପରେ ଫିର୍ ବୁଲାବୁଲି କର୍ମା ବୋଇଲୁ, ଆଉ ଫିର୍ ଆସ୍ଲୁ। ଆଉ ଏଇଟା ହଉଛେ ଲଚିଦାର। ତ ଲଚିଦାର ବି ଦେଖିନେମା, ମହାପ୍ରଭୁଙ୍କୁ ଦର୍ଶନ କରିନେମା। ଆଉ ଲଚିଦାର ବି ମନ୍ଦିର ପ୍ରତିଷ୍ଠା ହେଇଥିଲା ବେଲକେ ବି ଯାଇଥିଲୁ ଆମେ। ସବୁ ମନ୍ଦିର ପ୍ରତିଷ୍ଠା ମାନେ ହେଇସାରିଲାନ, ବାକି ଆମର୍ ଦୁଲମପୁରଟା ଗୁଟେ ନୁହେଁ ହୁଏ। ମହାପ୍ରଭୁ ମାଟିର୍ ଘରେ ଏବେ ବି ଅଛନ୍ ତେଲ୍, ଏଟା ବହୁତ ଦୁଃଖ ଲାଗ୍ସି। ତ ଦେଖୁନ୍, ସରିଗଲା ସବୁ ମାଉସୀ ମନ୍ଦିରର ମହାପ୍ରଭୁମାନଙ୍କୁ ଦର୍ଶନ। ତାର୍ପରେ ଇହାଦେ ଉତିର୍ମା ତଲ୍କେ। ଆଉ ଏଇଟା ମାନେ ବନା ହେଇଛେ ବେଲେ ଏଇଟା ବି ଟିକେ ଟିକେ ଦେଇଛେଁ, କହିନେଇଛେଁ, ସୁଟିଂ କରିନେଇଛେଁ, ଦେଖେଇ ନେଇଛେଁ, ଆପଣମାନେ ଦେଖିବେ ବୋଲିକରି। ଆଉ ତାର୍ପରେ ଯିମା, ଦେଖୁନ୍ ଉପରୁ ତଲ୍କେ ରଥ ମାନେ କେନ୍ତା ଦିଶୁଛନ୍ ଯେ। ତ ଇହାଦେ ପୁରା ଖାଲି ଖାଲି ଅଛନ୍। ଆଉ ତାର୍ପରେ ଭଲ୍ ଲାଗୁଥିଲା ଖାଲି ଥିଲେ ଯେ, ଭିଡ଼୍ ବୁଡ଼ା ଥିଲେ ଏତେ ଭଲ୍ ନାଇଁ ଲାଗେ। ଭିଡ଼୍ ଥିଲେ କିଛି ଦେଖି ନାଇଁ ପାର, କିଛି ନାଇଁ ପାର। ବାକି ଭିଡ଼୍ ଥିଲେ ଟିକେ ଯାତ୍ରା ଜହ ଭଲ୍ ଲାଗ୍ସି, ସବୁଆଡ଼େ ଲୋକେ ଆଇଥିବେ, ଯାତ୍ରା ଯାତ୍ରା ବାଗିର୍ ଲାଗ୍ସି। ଟିକେ ଖାଲି ଖାଲି ବାଗିର୍ ଲାଗୁଥିଲା। ତ ଇଟା ଇନୁ ବଜା ବଜଉଥିଲେ, ବାକି ମୁଇଁ ଇନୁ ସାଉଣ୍ଡଟା ଅଫ୍ କରିନେଇଛେଁ। ଆଉ ଇନୁ କିନି କାଣା ହଉଥିଲା କି ଇନୁ ସେ ଗୀତ୍ ବାଜୁଥିଲା, ସେ ଭଜନ ମାନେ ଲଗେଇଥିଲେ କିନି ବେଲେ ଫେର୍ କପିରାଇଟ୍ ଆସି ଆଇବା ବୋଲିକରି ମୁଇଁ ହେଥିର୍ଲାଗି ସାଉଣ୍ଡକେ ଅଫ୍ କରିନେଇଛେଁ। ଆଉ ତାର୍ପରେ ଇଟା ଆମ ଚପଲ ରଖିଥିଲୁ ଇଆଡ଼େ ବେଲେ ଚପଲଟା ଆନିଗଲୁ। ଆଉ ଏଇଟା ହନୁମାନ ବି ବୁଲୁଛନ୍ ସବୁଆଡ଼େ। ତ ଏମାନେ ଯେନ୍କେ ଆମେ ଯେନ୍କେ ଗଲେ ସେନ୍କେ ଭେଟ୍ ପଡ଼ୁ ବେଲେ ମୁଇଁ ଟିକେ ଟିକେ ଭିଡ଼ିଓ କରିନେଇଛେଁ। ଆଉ ଦେଖ୍ମା, ରଥ ଭାଉଁରେ ଭାଉଁରେ ବୁଲ୍ମା। ତ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଏଇ ଜାଗାଟା ଯେ। ତ ଇନୁ ଭିଡ଼ିଓ ଟିକେ ବି ମୁଇଁ କର ବୋଇଲି ଯେ ବସଲେ ରଥ ତୁ କାଁ ବୋଲବେ ବୋଇଲେ, ଆଉ ବସୁଥିଲେ ସମସ୍ତେ। ବାକି ଏ ତାର୍ ବାପା ଏନ୍ତା ମନା କରନ୍, ମୁଇଁ କରବ ଭିଡ଼ିଓ ବୋଲିବେ ନାଇଁ ବୋଇଲେ। ଆଉ ଇନୁ ଗୁଟେ ଜାଗାନୁ ଦଉଥିଲେ ଜଲଜିରା ପେନ୍, ତ ସେ ଜଲଜିରା ପେନ୍ ଦଉଥିଲେ ଆଉ ଗୋଟେ ଗୋଟେ ବହି ଦଉଥିଲେ। ଆଉ ଦେଖୁନ୍ କେନ୍ତା କେନ୍ତା ହଉଛେ ଆମର୍ ଯାତ୍ରା ଯେ। ବାକି ଟିକେ ଖାଲି ଖାଲି ଲାଗୁଛେ। ଏନୁ ସେ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେସି। ତ ଏଇଟା ମାଉସୀ ମନ୍ଦିର ଉପରକେ, ତାର୍ ତଲେ ରଥ କେତେ ଭଲ୍ ଦିଶୁଛେ। ଆଉ ଏତ୍କି ବେଲକେ ଟାଇମ୍କେ କେନ୍ତା ଏଇ ଟିକେ ଅନ୍ଧାର ଅନ୍ଧାର ବାଗିର୍, ବାଦଲ ବାଦଲ ବେଲେ ଖାପି ବସଲା ବେଲେ ଟିକେ ଭିଡ଼ିଓଟା ଭଲ୍ ଲାଗୁଥି। ତ ଏଇଟା କହୁଥିଲି ଜଲଜିରା ପେନ୍ ଏଇଟା ଗୁଲି କରି ଦଉଛନ୍। ଆଉ ତାର୍ପରେ ଯେ ଯେତ୍କି ପିଇବା ଦଉଥିଲେ ଡାକିକରି ଆନାଉନ୍ସ କରି କରି। ଆଉ ଏନୁ ଗୁଟେ ଗୁଟେ ମା ବାପାଙ୍କର୍ ସେବା କରବାର୍ ଲାଗି ଗୁଟେ ଋଷି ଶିକ୍ଷା ବହି ଗୁଟେ ଗୁଟେ ଏଇଟା ଦଉଥିଲେ। ତ ଆନଲୁ ଆମେ ବହି ଦୁଇଟା ବି। ଆଉ ଏଇଟା ପଇସା ନା ନଉथे, ସୋଜ୍ ଦଉଥିଲେ। ତାର୍ପରେ ଯିମା ଆମେ ମୀନା ବଜାର ଆଡ଼େ। ତ ଦେଖୁନ୍, ଆଉ ଥରେ ଭିଡ଼ିଓ ଥି ଦେଖେଇ ନେଇଛେଁ ମୁଇଁ। ଆଉ ଦୂରୁ କେନ୍ତା ଦିଶୁଛନ୍ ଯେ ମାଉସୀ ମନ୍ଦିର ଆଉ ରଥ ମାନେ। ତ ଖାଲି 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 ହେଇଛେ। ଆଉ ଇନୁ ଗାଡ଼ି ତା ରଖିଥିଲେ ବେଲେ ଆନଲେ। ଆଉ ଇହାଦେ ଯିମା ଯାଉଁ ଆମର୍ ମୀନା ବଜାର ଆଡ଼େ। ତ ମୀନା ବଜାର ମାନେ ବି କାଁ କରି ଯେ ଏଇଥର ଟିକେ ଯାତ୍ରାଟା ଟିକେ ଏତେ ନାଇଁ ଏଇଟା ହେବାର୍, ଆଉ ନାଇଁ ଏଇଟା ହେବାର୍ ବେଲେ ଭିଡ଼୍ ବୁଡ଼ା ବି ନାଇଁ ହେବାର୍, ଆଉ ସାମାନ ପାତି ବି ଜହ କେନ୍ତେ କରି ଯେ ନା ଆସି। ଆଉ ବଡ଼ ମୀନା ବଜାର ଆଗରୁ ଆସୁଥିଲା, ବାକି ଏଥର ଟିକେ ନା ଆସି ହେତ୍କିରି। ଆଉ ଦେଖୁନ୍ ଚୁଡ଼ି ଆଉ ମଙ୍ଗଳସୂତ୍ର ମାନେ, ଆଉ ଚୁଡ଼ି ମାନେ ବହୁତ ଭଲ୍ ଭଲ୍ଟା ଥିଲା, କେନ୍ଟା 30 ଟଙ୍କା, କେନ୍ଟା 50 ଟଙ୍କା, 100 ଟଙ୍କିଆଟା ମାନେ ଏଇଟା ବହୁତ ଭଲ୍ ଭଲ୍ଟା ଥିଲା। ତ ସ୍ୱାତି ସ୍ମୃତିକର୍ ଲାଗି ନେଇନେମି କେଁ ବୋଲୁଥିଲି, ବାକି ସବୁଟା କାଚ୍ ଥିଲା। ମୋର୍ ଲାଗି ଆନ୍ମି କେଁ ବୋଲୁଥିଲି ବେଲେ ମତେ ବି ପସନ୍ଦ ନାଇଁ ଲାଗ୍ଲା। ଆଉ ଚପଲ ଏଇଟା ଦେଖୁନ୍ ଯେଣା ଥିଲା, ମୁଇଁ ସବୁ ଟିକେ ଟିକେ ଭିଡ଼ିଓ କରିନେଇଛେ ଆପଣମାନଙ୍କର୍ ଲାଗି। ତ କେନ୍ତା ହେସି ଯାତ୍ରା ଯେ ଆଉ କେନ୍ତା ଲାଗ୍ଲା ଯେ କହେବେ। ବାକି ଯାତ୍ରା ଯାତ୍ରା ବାଗିର୍ ନାଇଁ ଲାଗୁଥାଇ, ଭିଡ଼୍ ନାଇଁ ଥାଇ ଯେ। ତ ଚପଲ ଏଇଟା ଭଲ୍ ଭଲ୍ ଚପଲ ଥିଲା, ବାକି ଆମେ ନାଇଁ ଘିନିନ। ଆଉ ଇନୁ ଗୁଟେ ଇଟା ଗୁଟେ ଘିନବାର୍ ମନ୍ ଥିଲା ମୋର୍, ଇ ଯେନ୍ ଇ ଦୀପ ଗୁଟେ। ତ ସେଟା ଫେର୍ ପଚରାଲି ଯେ ସେ ଏଇଟା କାଣା ବହୁତ ରେଟ୍ ବତାଲେ। ଆଉ ତାର୍ ବାପା ଥାଉ, ଦୁକାନୁ ନେମାନୁ ଆମେ, ଇନୁ ନାଇଁ ନିଅ କିଛି, ଦୁକାନୁ ନେଲେ ପଛେ ହେବା, ଇନୁ ବହୁତ ରେଟ୍ ବତଉଛନ୍ ଆଉ କେନ୍ତାଟା ହେଇଥିବା ଯେ ଫେର୍ ବୋଇଲେ। ତ ଫେର୍ ବି ଏଇଟା ଦେଖିଲି, ପଚରେଇ ଦେଖିଲି ବେଲେ ଏଇଟା ଛୋଟ୍ଟାକେ ଏଇଟାକେ 150 ଟଙ୍କା ବଏଲା। ବେଲେ ମୁଇଁ ମୋର୍ ନେବାର୍ ମନ୍ ଥିଲା, ବାକି ସେ ମନା କଲେ ବେଲେ ଥାଉ ଫେର୍ ବୋଇଲି। ଆଉ ଆମେ ଗୋଡ଼ଭଗାନୁ ବି ଭଲ୍ ଏଠିନୁ ଭଲ୍ଟା ମାନେ ମିଲ୍ସି, ଆଉ କଂସାରୀ ଦୁକାନ ତ ଚିହ୍ନାର୍ ଜନାର୍ ଅଛନ୍। ତ ଦେଖୁନ୍, ବାକି ଏନ୍ତା ତ ସବୁନୁ ମୀନା ବଜାର।
ଆଉ ଖାଲି ଖାଲି ଥିଲେ ବେଲେ ସବୁରେ ଟିକେ ଟିକେ ବୁଲି ବୁଲି ଭଲ୍ କରି ଟିକେ ଦେଖି ଦୁଖା ବନଲା। ଆଉ ଏଇଟା ଛୁଆକର୍ ଖେଲବାର୍ ଖେଲବି ଜିନିଷ୍, ଆଉ ସବୁ ଟିକେ ଟିକେ ସବୁଆଡ଼େ ଟିକେ କ୍ୟାମେରା ଟିକେ କିନ୍ଦ୍ରେଇ ନେଇଛେଁ। ଆଉ ତାର୍ ପରେ ଖାଇବାର୍ଟା କିଛି ଭଲ୍ ନାଇଁ ଲାଗୁଥାଇ ବୋଇଲେ, ଆଉ ଆମେ ଦଶମୀ ଦିନ ଘରୁ ଖାଇକରି ଯାଇଥିଲୁ ପୂଜା ଦିନ, ଆଉ ଖାଇଥିବ ଆଉ ମା ଲକ୍ଷ୍ମୀ ବସେଇଥିବ, ଆଉ କାଣା ଖାଇବ ହେଲା ବାହାରେ ବେଲେ ମୁଇଁ ନାଇଁ ଖାଇ। ଆଉ ଯାତ୍ରା ଦେଖି ଗଲେ ଏନ୍ତି ବି ମୁଇଁ ଯାତ୍ରାଟା ହେନି ନାଇଁ ଖାଇବାର୍ କଥା। ଏନ୍ତି ଖାଇକରି ଆମର୍ ବାବୁକେ ତ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ତ ତାର୍ ଇନା ଜିଭେ ହେନ୍ତା ଇନଫେକ୍ସନ୍ ବାଗିର୍ ଟିକେ ହେଇଯାଇଛେ, ଖାଇ ନାଇଁ ପାରବାର୍, ଜଲଉଛେ। ଆଉ ଛୁଆମାନେ ତ ନାଇଁ ମାନନ୍, କୋଲ୍ଡ ଡ୍ରିଙ୍କସଟା ସେଟା ସବୁବେଲେ ଖାଲି ପିଇ ନଉଛନ୍, ଯେତେ କହେଲେ ବି ବୁଝାଲେ ବି ମାନବାର୍ ନାଇଁ। ତ ଦେଖୁନ୍, ଆଉ ଏଇଟା ଟ୍ରେ ଗୁଟେ ଆନ୍ମି କେଁ ବୋଲିକରି ବି ଦେଖୁଥିଲି, ବାକି ମତେ ଭଲ୍ ନାଇଁ ଲାଗ୍ଲା। ଆଉ ଘରେ ଅଛେ ବି, କାଁ କର୍ମି, ନାଇଁ ନିଏ ଥାଉ ବୋଇଲି। ଆଉ ତାର୍ପରେ ଦେଖ୍ମା ଯେ ଆଡ଼େ ଛୁଆକର୍ ଖେଲବାର୍ ଜିନିଷ୍ କାଣା କାଣା ଅଛେ ଯେ। ତ ଇନୁ ହେଇକରି ଫେର୍ ଘର୍କେ ଟିକେ ଆମୁ, ଆର୍ ଘରେ ଫେର୍ ଶୋଭିତ୍ ଆମର୍ ସାଙ୍ଗେ ଯିବା ବେଲେ ତାହାକେ ଫେର୍ ନେଇକରି ଯିମା। ଆଉ ଏଇ ଛୁଆମାନଙ୍କରଟା ବେଲେ ଏଇଟା ଇହାଦେ କିଏ ନୁହେଁ ଆସନ୍, ସବୁ ଖାଲି ଖାଲି ହେଇଛେ। ତ ଲେହେଟି ହେଇଥିଲା ଏଇଟା ଛୁଆକରଟା, ଏଇଟା ଗୋଟେ କିନିବାରଟା ହେଇଥିଲା। ତାର୍ପରେ ସିଆଡ଼େ ଟ୍ରେନ୍ ଅଛେ, ଆଉ ହେନ୍ତା ଅଛେ, ବାକି ଲୋକ୍ ଥିଲେ ଭଲ୍ ଲାଗୁଥିବା। ତ ଲେହେଟିଟା ବି ଖାଲି ଅଛେ, ବେଶୀ ବଡ଼୍ ଲେହେଟି ନୁହେଁ। ଆଘ ବହୁତ ବଡ଼୍ ବଡ଼୍ ଜିନିଷ୍ ଆସେ, ଚିଡ଼ିଆଖାନା ଆସେ, ତାର୍ପରେ ସର୍କସ୍ ମାନେ ଆସେ। ଇହାଦେ ଆଉ ହେତେ ନାଇଁ ଆଏବାର୍। ଆଉ ଇନୁ ବହୁତ ରେଟ୍ କରୁଛନ୍ କି କେନ୍ତା ଯେ ଆନବାର୍କେ ଲୋକ୍ ମନ୍ ନାଇଁ କର୍ବା। ଆଉ ଯେତ୍କି ନାଇଁ ବିକ୍ବେ ଦେଖବେ ହେତ୍କି ପଇସା ଦେଇପାରବେ ହେଲେ କେଁ। ଏଟା ଦେଖୁନ୍, ଏଇଟା ବୋଟିଂ କରୁଛନ୍ ଛୁଆମାନେ। ତ ଇନୁ ଟିକେ ଏଇଟା ଭିଡ଼ିଓ ଟିକେ ତାର୍ ବାପା କରିନେଇଥିଲେ, ଆଉ ଭଲ୍ ଲାଗୁଥିବା, ବାକି ଆଣ୍ଠେ ପେନ୍ ଅଛେ, ଆଉ ଛୁଆମାନଙ୍କୁ ଉସତ୍ ଲାଗୁଥିବା। ଏଇଟା ଗୋଟେ ଛୁଆଟେ ବଇଛେ, ଟିକେ ଟିକେ ଡରି ମରୁଥିଲା। ତ ତାକର୍ ଘରର୍ ଲୋକେ ତାହାକେ ଫେର୍ ଛାଡ଼ିଛନ୍ ଆଉ ଡାକୁଥାନ୍। ତ ସେ ଇଆଡ଼କେ ଇଆଡ଼କେ ଦେଖୁଛେ ଏକ୍ଲା ଟିକେ, ତାକେ ଏକ୍ଲା ଏକ୍ଲା ଲାଗ୍ଲା କି କେନ୍ତା ଯେ। ଆଉ ଏଇଟା ଥିଲା ଆମର୍ କାଠଡେରାର ରଥଯାତ୍ରା। ତ ଦେଖୁନ୍, ଆଉ ଜଲ୍ଦି ଆମେ ପଳେଇ ଆସ୍ଲୁ। ଆଉ ଗୋଟେ ନିନିଟେ କେନ୍ତେ ଗୁପଚୁପ୍ ଖାଉଛେ, ଗୁପଚୁପ୍ ଖାଇବାର୍ କେତେ ଏଇଟା ଅଛେ ଦେଖମା ଯାଉଁ। ତ ମୁଇଁ ତାହାକେ ଟିକେ ଭିଡ଼ିଓ କରି ପକେଇଥିଲି। ଆଉ ପୁରା ଗୁପଚୁପ୍ ବେଲେ ନା କହୁନ, ସମକିରର୍ ଫେଭରାଇଟ୍। ତ ଦେଖୁନ୍, ଏ ନିନିକେ ତଲେ ବସିକରି ଗୋଡ଼ ହାତ ଲମ୍ବେଇକରି କେନ୍ତା ଖାଉଛେ ଯେ, ତାହାକେ ଟିକେ ଭିଡ଼ିଓ ଆନି ହେଇଛେ ମୁଇଁ। ଆଉ ଏଇଟା ତାର୍ ପରେ ଆମେ ଆଇଲୁ ମିଠା, ଖଜା ମିଠେଇ ଏନ୍ତା ଟା ଟିକେ ଆନ୍ଲେ ଭଲ୍ ଲାଗ୍ସି। ଆଉ ଏଇଟା ଅଟାଟା, ତ ଏଇଟାକେ ଟିକେ ନେମା ବୋଇଲି ମୁଇଁ। ଆଉ ଏଇଟା ଭଲ୍ ଲାଗ୍ସି ଏଇଟା ସେ ଗୁଲାବଜାମୁନ୍ ବେଲେ ଏଇଟା ଆନ୍ଲୁ ଅଧା କେଜି। ତ ଇନୁ ରଖ୍ମା ଭିଡ଼ିଓଟା, ଆଉ ଏତ୍କି।